ମଧ୍ୟାହ୍ନ ଭୋଜନ ଚାଉଳ ଦୁର୍ନୀତିରେ ସମ୍ପୃକ୍ତ ନଥାଇ ମଧ୍ୟ ସିଆଇସିସିଙ୍କ ଉପରେ କାର୍ଯାନୁଷ୍ଠାନକୁ ଶିକ୍ଷକ ସଂଘର ବିରୋଧ। ସରକାର ପିଏମ୍ ପୋଷଣ ଯୋଜନାରେ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ହୋଇଥିବା ଅନିୟମିତତା ଅଭିଯୋଗକୁ ଆଧାର କରି କୋରାପୁଟ ଜିଲ୍ଲାରେ ପିଏମ୍ ପୋଷଣ ଯୋଜନାରେ ସମ୍ପୃକ୍ତ ଥିବା ଗଣଶିକ୍ଷା ବିଭାଗର 114 ଜଣ ସିଆର୍ସିସିଙ୍କୁ ପରିବର୍ତ୍ତନ କରିବା ସହ ଜିଲ୍ଲାର ସମସ୍ତ 13 ଜଣ ଡାଟା ଏଣ୍ଟ୍ରି କମ୍ପ୍ୟୁଟର ଅପରେଟରକୁ ମଧ୍ୟାହ୍ନ ଭୋଜନ ଯୋଗାଣକୁ ଠିକ୍ ଭାବେ ନିରୀକ୍ଷଣ କରିନଥିବା ଅଭିଯୋଗରେ ବହିଷ୍କାର କରିବା ପାଇଁ ପିଏମ୍ ପୋଷଣ ଯୋଜନାରେ ରାଜ୍ୟ ନୋଡାଲ ଅଫିସର ସମ୍ବିତ କୁମାର ନାୟକ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଜଣାଇବା ପରେ ସିଆର୍ସିସି ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ଗତ କିଛି ଦିନ ପୂର୍ବେ କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟରମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବହିଷ୍କାର ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିବା ବେଳେ ଆଜି କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ତ୍ରିନାଥ ହରିଜନଙ୍କ ନେତୃତ୍ୱରେ ଶତାଧିକ ସିଆର୍ସିସି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ରାଜ୍ୟ ସରକାରଙ୍କ ଆଦେଶ ଉପରେ ପୁନଃ ବିଚାର କରିବା ପାଇଁ ଅନୁରୋଧ କରିଥିବା ଦେଖାଯାଇଛି।
ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଛି।
ଏଇ ଯେଉଁ ଆଜି ଯେଉଁ ଆସିଥିଲେ ଘେରାଉ କରିବାକୁ, କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ଆକ୍ଚୁଆଲି ମୁଖ୍ୟ କାରଣ?
ସାର୍, ଆଜି ଆମେ ପ୍ରତିବାଦଟିଏ ଜଣେଇଲୁ। ବିଗତ ଦିନରେ ଯେଉଁ ଚାଉଳ ଦୁର୍ନୀତିକୁ ନେଇ ବିଧାନସଭାରେ ଝଡ଼ ଉଠିଥିଲା, ତାପରେ ପରେ ରାଜ୍ୟ ନିର୍ଦ୍ଦେଶାଳୟରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା ଯେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ କାର୍ଯ୍ୟରୁ ବା ସେ ପଦବୀରୁ ଅନ୍ତର କରାଯାଉ। ଦେଖିଲେ ମାର ମାର ଭଣ୍ଡାରିଆ ନୀତିରୁ ସିଆର୍ସି ମାନଙ୍କୁ ସେମାନଙ୍କ ପଦାନ୍ତର କରିଛନ୍ତି, ତାଙ୍କର ପଦବୀରୁ ପଦଚ୍ୟୁତ କରିଛନ୍ତି। ଆମେ ଶୁଣିବାକୁ ପାଇଲୁ, ପ୍ରୋସେସ୍ରେ ବି ଅଛି। ତେଣୁ ତାର ପ୍ରତିବାଦ କଲୁ ଯେ ଆମେ ସିଆର୍ସି ମାନେ କୌଣସି ମତେ ଚାଉଳ ବାଣ୍ଟିବାରେ ବା ଚାଉଳ ଓଜନ କରିବାରେ ବା ଚାଉଳ ଦିଆନିଆ କରିବାରେ ତାଙ୍କର କୌଣସି ଭୂମିକା ନଥିଲା, କୌଣସି ଶିକ୍ଷକର ଭୂମିକା ବି ନାହିଁ। ଜିଲ୍ଲାରେ ଅଛନ୍ତି ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ନୋଡ଼ାଲ ଅଫିସର ଡିଓ ମହାଶୟ, ବ୍ଲକମାନଙ୍କରେ ବିଓ ମହାଶୟଙ୍କୁ ଦାୟିତ୍ୱ ଦେଇଥିଲେ। ଯେଉଁ ବ୍ଲକରେ ବିଓ ମାନେ ଦାୟିତ୍ୱ ତୁଲେଇ ପାରୁନଥିଲେ, ସେମାନେ ଏବିଓକୁ ଦାୟିତ୍ୱ ଥିଲେ। ତ ଡାଇରେକ୍ଟଲି ଇନଭଲ୍ଭ ଥିଲେ ଡିଓ ମହାଶୟ ଏବଂ ବିଓ ମହାଶୟ। ଏଥିରେ ଆମର ଶିକ୍ଷକମାନଙ୍କର ଆଉ ସିଆର୍ସି ମାନଙ୍କର କୌଣସି ଭୂମିକା ନଥିଲା ଚାଉଳ ବାଣ୍ଟିବାରେ ବା ଚାଉଳ ଓଜନ କରିବାରେ।
ଏଥିରେ ଚାଉଳ ଯେଉଁ ବାଟମାରଣା ହେଉଥିଲା, କେମିତି ହେଉଥିଲା ଭାବୁଛନ୍ତି ଆପଣ? କେଉଁଠି ଆକ୍ଚୁଆଲି ଦୁର୍ନୀତିର ଇଏଟା କେଉଁଠି?
ସାର୍, ସେ ଡିଓ ପଚାରିଲେ ଭଲରେ କହିବେ, ଏବିଓଙ୍କୁ ପଚାରିଲେ ଭଲରେ କହିବେ।
ଆପଣଙ୍କ ଉପରେ କାହିଁକି ଇଏ କରାହେଲା, ଆକ୍ଷେପ କରି କାହିଁ କରାହେଲା?
ଆମ ଚାଉଳ ଯେ ତଳିଆ କର୍ମଚାରୀ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଚାଉଳଟା ଆସୁଥିଲା, ଆମେ ଶିକ୍ଷକମାନେ ଗ୍ରହଣ କରୁଥିଲୁ, ପ୍ରଧାନ ଶିକ୍ଷକମାନେ ଗ୍ରହଣ କରୁଥିଲେ। ଡ୍ୟୁଟି ଆୱାରରେ ବି ଚାଉଳ ଆସୁଥିଲା, ଡ୍ୟୁଟି ଆୱାର ପରେ ବି ଆସୁଥିଲା। ଏବିଓ ବା ବିଓ ଫୋନ୍ କରି କହୁଥିଲେ, ଚାଉଳ ଯାଉଛି, ରିସିଭ୍ କରନ୍ତୁ। ଯେହେତୁ ବିଭାଗୀୟ ଅଧିକାରୀ ଆମମାନଙ୍କୁ ଚାଉଳ ପଠାଉଥିଲେ, ତେଣୁ ଚାଉଳ ବସ୍ତାରେ କେତେ ଚାଉଳ ଅଛି ଆମେ ଓଜନ କରିବା ସେ ସାହସ ହେଉନଥିଲା, ଆମେ ଗ୍ରହଣ କରିନଥିଲୁ।
ତାଲିକାଭୁକ୍ତ କରିବାକୁ ରାଜ୍ୟ ସରକାରର ଏତେ ଭୟ କାହିଁକି? ଇଏ ହେଉଛି ତଦନ୍ତ ପରିସରଭୁକ୍ତ କରିବାକୁ, କଳା ତାଲିକାଭୁକ୍ତ କରିବାକୁ ଏତେ ଭୟ କାହିଁକି? ଶିକ୍ଷକମାନେ କାହିଁକି ବଳି ପଡ଼ିବେ? ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ କାହିଁକି କାର୍ଯ୍ୟଚ୍ୟୁତ କରାଯିବ? ଇଏ ହେଉଛି ପ୍ରଶ୍ନ। ସେମାନେ କ'ଣ ଗୋଟେ ସଫ୍ଟ ଟାର୍ଗେଟ୍ କି? ତ ଏଥିପ୍ରତି ବିହିତ ଅନୁସନ୍ଧାନର ଆବଶ୍ୟକ ଅଛି। ଗୋଟେ ଅନୁସନ୍ଧାନକାରୀ ତଥ୍ୟ ଯିଏକି ଦେଇପାରିବ, ସେମିତି ଗୋଟେ ଦଳ ରାଜ୍ୟ ସରକାର କଲେ ଠିକ୍ ହେଇଥାନ୍ତା।
ସିଆର୍ସିସି ଓ କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟରଙ୍କ ଦାବି ଯଥାର୍ଥ ବୋଲି ପ୍ରକାଶ କରି ବିଜେପିର ଯୁବ ନେତା ଗୌତମ ସାମନ୍ତରାୟ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିବା ବେଳେ ମଧ୍ୟାହ୍ନ ଭୋଜନ ଦୁର୍ନୀତି ସାରା ରାଜ୍ୟରେ ବ୍ୟାପିଥିବା ବେଳେ ଏହାର ସିବିଆଇ କିମ୍ବା ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ବିଜେପି କର୍ମକର୍ତ୍ତା ଓ ସିଆର୍ସିସି ମାନେ ଦାବି କରିଛନ୍ତି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ ମଧ୍ୟାହ୍ନ ଭୋଜନ ଚାଉଳ ଦୁର୍ନୀତି ମାମଲାର ତଦନ୍ତ ଚାଲୁ ରହିଥିବା ବେଳେ ରିପୋର୍ଟ ହସ୍ତଗତ ହେଲେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।